ଆଞ୍ଚଳିକ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଜାତୀୟ ସ୍ତରରେ ଲେଭେଲ 5 ଫୁଟବଲ ରେଫରୀରେ ପରିଣତ ହେଲେ ବିନିକାର ଜିତେନ୍ଦ୍ରୟ, ଜିଲ୍ଲା ପାଇଁ ଆଣିଲେ ଗୌରବ। ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ ପକ୍ଷରୁ ରେଫରୀ ପ୍ରମୋସନ ପରୀକ୍ଷା ଆୟୋଜିତ ହୋଇଥିଲା। ଥିଓରି, ଫିଟନେସ୍, ପ୍ରାକ୍ଟିକାଲ ଓ ସାକ୍ଷାତକାର ପରୀକ୍ଷାରେ କୃତିତ୍ୱ ହାସଲ କରି ଲେଭେଲ 6ରୁ ଲେଭେଲ 5କୁ ଉନ୍ନତି ହୋଇଛନ୍ତି ଓଡ଼ିଶାର ତିନି ଜଣ ରେଫରୀ। ଏମାନେ ହେଲେ ସୁବର୍ଣ୍ଣପୁର ଜିଲ୍ଲା ବିନିକାର ଜିତେନ୍ଦ୍ରୟ ଥନାପତି, ମୟୂରଭଞ୍ଜର ଉତ୍କଳ ମଣି ବେହେରା, ଢେଙ୍କାନାଳର ଦେବରାଜ ସ୍ୱାଇଁ। ଓଡ଼ିଶାର ଏହି ତିନି ରେଫରୀ ଜାତୀୟ ସ୍ତରରେ 6ରୁ 5 ନମ୍ବର ଲେଭେଲକୁ ଉନ୍ନତି ହୋଇ ଜାତୀୟ ସ୍ତରରେ ଫୁଟବଲ ରେଫରୀ ଭାବେ ପରିଣତ ହେବାର ସୁଯୋଗ ପାଇଛନ୍ତି। ଜିତେନ୍ଦ୍ରୟ ଥନାପତି ହେଲେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଚରଦା ଗ୍ରାମର ନିବାସୀ। ତେଣୁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନର ସେହି ବର୍ତ୍ତମାନ ଜଣେ ଅଫିସିଆଲ ରେଫରୀ। ସୁବର୍ଣ୍ଣପୁର ଜିଲ୍ଲାରୁ ସେ ଜଣେ ପ୍ରଥମ କରି ଜାତୀୟ ସ୍ତରରେ ଫୁଟବଲ ରେଫରୀ ହୋଇଥିବାରୁ ବର୍ତ୍ତମାନ ତାଙ୍କର ପାଖରେ ଅଭିନନ୍ଦନର ସୁଅ ଛୁଟୁଛି।
ଆଜି ଆମେ ବହୁତ ଖୁସି ଅଛୁ ଜାତୀୟ ସ୍ତରରେ ରେଫରୀ ପାଇଥିବାରୁ। ଆମର୍ ଭାଇ ଆମର୍ ଗାଁର ଗୌରବାନ୍ୱିତ ଆନିଛେ, ସୋନପୁର ଡିଷ୍ଟ୍ରିକ୍ଟରୁ ଆନିଛେ ବୋଲି ବହୁତ ଖୁସି ଅଛୁ ଆମେ।
ଟୋଟାଲ୍ ଆମେ ଦେଇଥିଲୁ 12 ଜଣ ଦେଇଥିଲୁ, ଯେନ୍ଟାକି ଆମର ଜୋନାଲ୍ ୱାଇଜ୍ ହେଇଥିଲା ଫିଟନେସ୍ଟା। ଜୋନାଲ୍ ୱାଇଜ୍ ଫିଟନେସ୍ଟା ଆମର ହେଇଥିଲା କୋଲକାତାରେ ସଲ୍ଟଲେକ୍ ଷ୍ଟାଡ଼ିୟମ୍ରେ। ସେ ଜାଗାରେ 9 ଜଣ ଆମେ ଫିଜିକାଲ୍ ଫିଟନେସ୍ରେ କ୍ଲିୟର୍ କରିଥିଲୁ। ତାରପରେ ଗ୍ୱାଲିୟରରେ ଏକ୍ଜାମ୍ ହେଇଥିଲା। ସେ ଗ୍ୱାଲିୟରରେ ପୁଣି ଥରେ ଫିଟନେସ୍ ହେଲା, ଆଉ ଥରେ ତାପରେ ଆମର ରିଟିନ୍ ଟେଷ୍ଟ ହେଇଥିଲା। ସେ ଜାଗାରେ ଆମେ ଓଡ଼ିଶାରୁ ତିନି ଜଣ ଆମେ କ୍ୱାଲିଫାଏ କରିପାରିଥିଲୁ। ତାପରେ ଆମର ପ୍ରାକ୍ଟିକାଲ୍ ଟେଷ୍ଟ ଯେନ୍ଟା ହେଇଥିଲା, ପ୍ରାକ୍ଟିକାଲ୍ ଆଉ ଆମର ଭାଇବା ଟେଷ୍ଟ ହେଇଥିଲା, ଗୋଆରେ ହେଇଥିଲା। ସେ ଜାଗାରେ ଆମେ ତିନି ଜଣ ଦେଇଥିଲୁ ଏବଂ ତିନି ଜଣ ଆମେ ସେଥିରେ ସକ୍ସେସ୍ ପାଇଥିଲୁ। ଏଥିରେ ଶ୍ରେୟଟା ମୁଁ ଦୁଇ ଜଣଙ୍କୁ ଦେମି, ଯିଏ ହେଲା ମୋର ପ୍ରଥମ ଗୁରୁ, ଯିଏ ଶିଖିଛନ୍, ନରସିଂହ ସେଠୀ ଦା। ତାପରେ ଆମର ଫୁଟବଲ ଆସୋସିଏସନ୍ର ଓଡ଼ିଶାର ଆମର ଯିଏ HR ତଥା ମ୍ୟାଚ୍ କମିଶନର ଦୁର୍ଗା ମାଧବ ନାୟକ, ତାଙ୍କର ଦୁଇ ଜଣଙ୍କ ଲାଗି ଏଇଟା ସମ୍ଭବ ହେଇছে। ତାରପରେ ମୋର ଫାଓର ହେଲା କି ଆମର ଯେନ୍ ଲୋକାଲ୍ ଯାହା ହେଲା, ମୋର ସିନିୟର କଲିଗ ମ୍ୟାଚ୍ ଅଫିସିଆଲ ମାନେ, ତାଙ୍କ ଲାଗି ଏଇଟା ସମ୍ଭବ ହେଇପାରିଛି।